ଆସାମରେ ବନ୍ଦ ହୋଇପାରେ ବହୁ ବିବାହ ପ୍ରଥା ଓ ମହିଳାଙ୍କ ଇଚ୍ଛା ମୁତାବକ ପିଲା ଜନ୍ମ। ବହୁ ବିବାହ ପ୍ରଥାକୁ ନେଇ ଆସାମ ସରକାରଙ୍କ ବଡ଼ ବୟାନ। ବହୁ ବିବାହ ପ୍ରଥାକୁ ରାଜ୍ୟରେ ବ୍ୟାନ୍ ନେଇ ବିଚାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବହୁ ବିବାହ ପ୍ରଥାକୁ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଏହା ଉପରେ ରୋକ ଲଗାଇବା ପାଇଁ ଅଧିକାର ଅଛି କି ନାହିଁ, ତାହା ଜାଣିବା ପାଇଁ ଏକ କମିଟି ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଟ୍ୱିଟ୍ କରି କହିଛନ୍ତି। ପୁରୁଷଙ୍କ ପାଇଁ ଚାରୋଟି ବିବାହ ଅଭ୍ୟାସକୁ ବନ୍ଦ କରିବା ଏବଂ ମହିଳାମାନଙ୍କୁ ଇଚ୍ଛା ମୁତାବକ ପିଲା ଜନ୍ମକୁ ବନ୍ଦ କରିବା ପାଇଁ ରାଜ୍ୟରେ ନାଗରିକ ସଂହିତାର କାର୍ଯ୍ୟକାରିତା ଗୁରୁତ୍ୱପୂର୍ଣ୍ଣ। ଆମକୁ ନାଗରିକ ସଂହିତା ଲାଗୁ କରି ଏହି ବ୍ୟବସ୍ଥାକୁ ସମାପ୍ତ କରିବାକୁ ପଡ଼ିବ। ମୁସଲିମ ଯୁବତୀମାନଙ୍କୁ ପିଲା ଜନ୍ମ କରିବା ମେସିନ୍ ନୁହେଁ, ବରଂ ଡାକ୍ତର କିମ୍ବା ଇଞ୍ଜିନିୟର ବନାଇବା ଦରକାର। ୟୁନିଫର୍ମ ସିଭିଲ କୋଡ୍ରେ କାମ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ଏଥିପାଇଁ ମୁଁ ବିଜେପିକୁ ଧନ୍ୟବାଦ ଦେବାକୁ ଚାହୁଁଛି। କୋର୍ଟ କହିଥିଲେ ଯେ ବହୁ ବିବାହ ଏବଂ ନିକାହ ହଲାଲା ପ୍ରଥାର ଉପରେ ଶୁଣାଣି ପାଇଁ 5 ଜଣିଆ ଖଣ୍ଡପୀଠ ଗଠନ କରାଯିବ। ସୁପ୍ରିମକୋର୍ଟଙ୍କ ଟିପ୍ପଣୀର ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, NNS Odia.